ଅଣହିନ୍ଦୁଙ୍କ ପ୍ରବେଶ ମନା, ହିନ୍ଦୁଙ୍କ ପରେ କିଏ କରିପାରିବେ ଦର୍ଶନ? ଏଣିକି ମନ୍ଦିର ପରିସରରେ କେବଳ ହିନ୍ଦୁ ତୀର୍ଥଯାତ୍ରୀଙ୍କୁ ପ୍ରବେଶ କରିବାର ମିଳିବ ଅନୁମତି। ଚଳିତ ବର୍ଷ ଏପ୍ରିଲ 19 ତାରିଖରୁ ଆରମ୍ଭ ହେଉଛି ଚାରଧାମ ଯାତ୍ରା। ହିମାଳୟ କ୍ଷେତ୍ରରେ ପ୍ରତିବର୍ଷ ଆୟୋଜିତ ହେଉଥିବା ଏହି ଯାତ୍ରା ପାଇଁ ଜାରି ରହିଛି ପ୍ରସ୍ତୁତି। ଉତ୍ତରାଖଣ୍ଡ ସରକାର ଚଳିତ ବର୍ଷ ଯାତ୍ରା ସମୟରେ ଚାରିଧାମ ଆସିବାକୁ ଥିବା ତୀର୍ଥଯାତ୍ରୀଙ୍କ ଭିଡ଼କୁ ପରିଚାଳନା କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଏହି କ୍ରମରେ ମନ୍ଦିର ପରିସରରେ ପ୍ରବେଶକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏନେଇ ବଦ୍ରିନାଥ କେଦାରନାଥ ମନ୍ଦିର କମିଟି ଘୋଷଣା କରିଛି ଯେ ତୀର୍ଥଯାତ୍ରା ସମୟରେ ଅଣହିନ୍ଦୁଙ୍କୁ କିଛି ମନ୍ଦିର ମଧ୍ୟରେ ପ୍ରବେଶ ଅନୁମତି ଦିଆଯିବ ନାହିଁ। ମନ୍ଦିର କମିଟି ପକ୍ଷରୁ ଯାତ୍ରୀଙ୍କ ପ୍ରବେଶକୁ ନେଇ ନିଆଯାଇଥିବା ନିଷ୍ପତ୍ତି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏଣିକି ମନ୍ଦିର ପରିସରରେ କେବଳ ହିନ୍ଦୁ ତୀର୍ଥଯାତ୍ରୀଙ୍କୁ ପ୍ରବେଶ କରିବାର ଅନୁମତି ମିଳିବ। କୌଣସି ଅଣହିନ୍ଦୁ ମନ୍ଦିର ସୀମାରେ ପ୍ରବେଶ କରିପାରିବେ ନାହିଁ। ଯଦି ଏହି ନିୟମ କାର୍ଯ୍ୟକାରୀ ହୁଏ, ତାହେଲେ ବୌଦ୍ଧ, ଶିଖ ଏବଂ ଜୈନ ଧର୍ମାବଲମ୍ବୀଙ୍କ ପାଇଁ ଏହାକୁ ଲାଗୁ କରାଯିବ ନା ନାହିଁ? ମନ୍ଦିର ପରିସରରେ ଅଣହିନ୍ଦୁଙ୍କୁ ପ୍ରବେଶ ଉପରେ ଲାଗିଲା ରୋକ। ଆଗାମୀ ଚାରିଧାମ ଯାତ୍ରାରେ ଦୁଇ ପ୍ରମୁଖ ମନ୍ଦିର କେଦାରନାଥ, ବଦ୍ରିନାଥ ପରିସରରେ ଅଣହିନ୍ଦୁଙ୍କୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ଏହି ନିୟମ କେବଳ ଏହି ଦୁଇଟି ମନ୍ଦିର ପାଇଁ ସୀମିତ ନୁହେଁ। ବଦ୍ରିନାଥ କେଦାରନାଥ ମନ୍ଦିର କମିଟି ଅନୁଯାୟୀ ଏହି ନିୟମ ସମଗ୍ର ଅଞ୍ଚଳରେ ଏହାର ପ୍ରଶାସନିକ ନିୟନ୍ତ୍ରଣରେ ଥିବା ପ୍ରାୟ 45 ମନ୍ଦିର ପାଇଁ କାର୍ଯ୍ୟକାରୀ ହେବ। ଏନେଇ ମନ୍ଦିର ଅଧିକାରୀ କହିଛନ୍ତି ଯେ ଏପରି ନିୟମ ଲାଗୁ କରିବା ପଛର ଉଦ୍ଦେଶ୍ୟ ହେଉଛି ଧର୍ମାନୁଷ୍ଠାନରେ ଧାର୍ମିକ ପବିତ୍ରତା ବଜାୟ ରଖିବା।